ନମସ୍କାର ସାଙ୍ଗମାନେ, ସୁନୟନାର ସୁନା ଝିଅ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସ୍ୱୟଂକୁ ତାଙ୍କ ବାପା ରାଗିକି ବିରକ୍ତ ହେଲେ ଯେ ତୁ କ'ଣ ଗୁଣ୍ଡା, ଗୋଟେ ବଦମାସ। ଆଉ ସେ କଥାର ଏବେ କ'ଣ ଉତ୍ତର ଦେବେ ସ୍ୱୟଂ? ଯେତେବେଳେ ପରିବାର ସାମ୍ନାକୁ ଆସିଛନ୍ତି, ସେହି ସମୟରେ ତାଙ୍କ ମାମାଙ୍କୁ ପଚାରୁଛନ୍ତି ତାଙ୍କ ପୁଅ ଯେ ମା, ଭଲରେ ଭଲରେ ଭୋଳା ବାବାଙ୍କ ପୂଜା ହେଇଗଲା ତ? ନା, ହଁ ବାବା, ପୂଜା ହେଇଗଲା, ନେ ଦେଖ ତୁ ଫଟୋ ମୁଁ ଉଠେଇକି ଆଣିଛି। ସେଇ ସମୟରେ ସ୍ୱୟଂର ଯେତେବେଳେ ବବଲୁକୁ ମାରୁଥିଲେ, ସେ ଫଟୋଟି ଉଠି ଆସିଛି। ସେ ସବୁକୁ ଦେଖିକି ତାଙ୍କ ମା କହୁଛନ୍ତି, ଦେଖି ଦେଖି ସେ ଫଟୋ ଟିକେ ଦେଖେଇଲ, ପଛକୁ ଟିକେ ନେଲ। ଦେଖିଲା ବେଳକୁ ସ୍ୱୟଂ ଟୋଟାଲି ଗୁଣ୍ଡା ଭଳିଆ ମାରିବାକୁ ଯେତେବେଳେ ଯାଉଛନ୍ତି, କହୁଛନ୍ତି ଏ ଫଟୋ ଦେଖିଲେ ଯିଏ ଗୁଣ୍ଡା ବଦମାସ ଭଳି ମାରିଲେ କ'ଣ ଭାବିବେ ଜାଣିପାରୁଛୁ ତ? ଗୁଣ୍ଡା ବୋଲି ଭାବିବେ। ସେଇ ସମୟରେ ସ୍ୱୟଂ କହୁଛନ୍ତି ଯେ ନା ଡ୍ୟାଡ଼, ଏମିତି କିଛି ନୁହେଁ। ତାପରେ ବହୁତ ଜୋର ରାଗି ଯାଉଛନ୍ତି ଡ୍ୟାଡ଼ ଆଉ କହୁଛନ୍ତି ଯେ ତୁ ଗୋଟେ ଗୁଣ୍ଡା ବଦମାସ ଭଳି ହେଉଛୁ। ଏବେ ସ୍ୱୟଂ କ'ଣ ସତରେ ତାଙ୍କ ଡ୍ୟାଡ଼କୁ କେମିତି ବୁଝେଇ ପାରିବେ ଯେ ସେ କ'ଣ ପାଇଁ ଏଭଳି ଆକ୍ସନ୍ ନେଇଥିଲେ, ଯେତେବେଳେ ନିଜେ ବବଲୁ ଚୋରି କରିଥିଲେ। ଆଉ ସେଇ ସମୟରେ ସୁନୟନା ତାର ଝିଅ ଯେତେବେଳେ ଗୁଡ଼ିଆ ଦେଖିଥିଲେ ବବଲୁକୁ, ତାଙ୍କ ଗାଡ଼ି ଅଟକେଇବାକୁ ଚେଷ୍ଟା କରିଥିଲେ ଆଉ କହିଥିଲେ ଯେ ତୁ ରହ, ମୁଁ ତୋତେ, ତୁ କ'ଣ ପାଇଁ ସେ ହୁଣ୍ଡି ବକ୍ସ ପାଖରୁ ପଳେଇ ଆସିଲୁ ଆଉ ମୁଁ ତୋତେ କିଛି ପଚାରିବା ଆଗରୁ? ସେଇ ସମୟରେ ବବଲୁ କହୁଛନ୍ତି, ମୋର କଲେଜରେ ପ୍ରୋଜେକ୍ଟ କାମ କରିବାର ଅଛି, କେତେ କାମ, ସେଥିପାଇଁ ମୁଁ ପଳେଇ ଆସିଲି। କିନ୍ତୁ ଏସବୁ କଥା ପାଇଁ ଯେତେବେଳେ ଗୁଡ଼ିଆ ରାଗୁଛନ୍ତି, ସେଇ ସମୟରେ ତାଙ୍କ ହାତ ବାଜିକି ଟଙ୍କାଟେ, ଯେତେବେଳେ 100 ଟଙ୍କାଟେ ଖସି ପଡ଼ୁଛି, ସେ ଯେତେବେଳେ ଯେଉଁ ବାଡ଼ି ଦେଇଥିଲେ ସେଇଠା ଲାଗିକି ଅଛି ସେ ଟଙ୍କାରେ। ସେଥିପାଇଁ ତାଙ୍କର ସନ୍ଦେହ ହେଉଛି, ତୁ ତା ମାନେ ହୁଣ୍ଡି ବାକ୍ସରୁ ଏ ଟଙ୍କା ଚୋରି କରିକି ଆଣିଥିଲୁ, ସେ ଲୋକ ଯାହା କହୁଥିଲେ ଠିକ୍ କହୁଥିଲେ। ଏକଥା କହୁଛନ୍ତି ନିଜେ ଗୁଡ଼ିଆ। ତାପରେ ରାଗିକି ଯେତେବେଳେ ଚେନ୍ ଖୋଲୁଛନ୍ତି, ସେଇ ସମୟରେ ସବୁ ଟଙ୍କା ଧରା ପଡ଼ୁଛି ଆଉ ବହୁତ ଜୋର ଗାଡ଼ି ସ୍ପିଡ଼ କରିକି ଚାଲି ଯାଉଛନ୍ତି ବବଲୁ। ଏପଟରେ ଗୁଡ଼ିଆ ଆସିକି ସେ ହୁଣ୍ଡି ବାକ୍ସରେ ଯେତେବେଳେ ହାତ ପକେଇବାକୁ ଯାଉଛନ୍ତି, ସେ ବାକ୍ସକୁ ତାଙ୍କର ହାତ ପାଉନାହିଁ। ସେଥିପାଇଁ ସେ ଦୁଇଟା ପ୍ଲାଷ୍ଟିକ୍ ରଡ଼୍କୁ ଏପଟ ସେପଟ କରି ମୁଣ୍ଡ ଗଳେଇକି ପକେଇ ଦେଉଛନ୍ତି ସେଇ ଭିତରେ। ତାପରେ ଯେତେବେଳେ ପକାଉଛନ୍ତି, ସେଇ ସମୟରେ ସେ କହୁଛନ୍ତି ଯେ ପକେଇଲା ବେଳେ ସ୍ୱୟଂ ପଳେଇ ଆସୁଛନ୍ତି, କହୁଛନ୍ତି ଭାଇ ତ ଚୋରି କଲା କଲା, ଏବେ ଭଉଣୀ ବି ଚୋରି କରୁଛି। ତାପରେ କଥା ନେଇ ସେ ମୋବାଇଲରେ ଏପଟ ସେପଟ ଉଠାଉଛନ୍ତି ଫଟୋ। ତାପରେ କହୁଛନ୍ତି ଯେ ଗୁଡ଼ିଆ, ଆଉ ତମେ କ'ଣ ସତରେ ମୁଁ କ'ଣ ଚୋରି କରୁଛି? ତମେ ଫଟୋ ଉଠାଉଛ, ମୋତେ ସାହାଯ୍ୟ କରିବାକୁ ଛାଡ଼ିକି ଜଣେ ଫସିଯାଇଛି ବିପଦରେ, ଆଉ ତମେ ମୋର ଫଟୋ କାହିଁକି ଉଠାଉଛ? ତାପରେ ସ୍ୱୟଂ ନିଜେ ତାଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଉଦ୍ଧାର କରୁଛନ୍ତି ଗୁଡ଼ିଆକୁ। ତାପରେ ଏପଟରେ ରାନୀ କହୁଛନ୍ତି ଯେ, ପରୀ କହୁଛନ୍ତି ଯେ ଆଉ କ'ଣ ହେଲା ଗୁଡ଼ିଆ, ତୁ ଜଲ୍ଦି ଆସ, ଜଲ୍ଦି ଆମେ ଯିବା। ତାପରେ ଏପଟରେ ସ୍ୱୟଂକୁ ଜେଜେମା କହୁଛନ୍ତି ଯେ ତୁ କାହାକୁ ପ୍ରେମ କରୁଛୁ ଆଉ କାହାକୁ ଭଲ ପାଉଛୁ, ତୁ କୁଆଡ଼େ ଯାଇଥିଲୁ ହରି, ଆଉ ତୁ ମୋତେ ସେ ଝିଅକୁ ଦେଖା ଆଉ କହ। ତାପରେ ସେ କହୁଛନ୍ତି ମୁଁ ସେମିତି କାହାକୁ ଭଲ ପାଇନି ନା କାହାକୁ ପ୍ରେମ କରିନି, ଆଉ ଯାହା କରିବି ତାହେଲେ ନିଶ୍ଚିନ୍ତ ତୁମକୁ ଦେଖେଇବି। ଆଉ ହେଉଛି ଯେମିତି କୌଣସି କଥା ଏମିତି ନାହିଁ ଯେ ମୁଁ ତୁମକୁ ଦେଖେଇବି ନାହିଁ, ତୁମକୁ ତ ନିଶ୍ଚିନ୍ତ ଭାବେ ସେ ଦିନ ଆସିବ ଦେଖେଇବି ଆଉ ଏ କଥା କହିବି, ଆଉ କେବେ ବି ହେଲେ ମିଛ କହିବି ନାହିଁ। ତମେ କେବେ ବି ହେଲେ ଏ କଥାକୁ ନେଇକି କୌଣସି କଥା ଭାବ ନାହିଁ ଜେଜେମା, ଆଉ କାରଣ ମୋର ସେମିତି କିଛି ନାହିଁ। ତୁମର କେମିତିକା ବୋହୂ ଦରକାର ସେ କଥା କୁହ। ନା ହେଉଛି ମୋର ଗୋଟେ ବୋହୂ ଦରକାର, କାରଣ ମୋର ହେଉଛି ଏମିତିକା ବୋହୂ ଗୋଟେ ଦରକାର ଯିଏ ମୋ ସେବା କରିପାରୁଥିବ, ଭଲ ରୋଷେଇ କରିକି ଦେଇପାରୁଥିବ ଆଉ ମୋ କଥା ବୁଝିପାରୁଥିବ, ସେମିତିକା ହିଁ ବୋହୂ ଦରକାର। ଏ କଥା ଶୁଣିକି ତାପରେ ସ୍ୱୟଂ କହୁଛନ୍ତି ବୋଧେ ସେ ସାରା ଜୀବନ ମୁଁ ଖୋଜିକି ପାଇପାରିବି ନାହିଁ, ଆଉ ମୋ ଚୁଟି ପାଚି ଯାଇଥିବ ଆଉ ମୁଁ ବିବାହ କରିପାରିବି ନାହିଁ। ତାପରେ ଏପଟରେ ଯେତେବେଳେ ଘର ପରିବାରରେ ଆସିକି ପହଞ୍ଚୁଛନ୍ତି ଗୁଡ଼ିଆ ସମସ୍ତେ, ଗୁଡ଼ିଆ ଯେତେବେଳେ ଚାହା ନିଜେ ତିଆରି କରିକି ଯାଉଛନ୍ତି ସମସ୍ତଙ୍କ ପାଇଁ, ସେଇ ସମୟରେ ମନ୍ଦିରରୁ ଟ୍ରଷ୍ଟରୁ ଫୋନ୍ ଆସିଛି ଯେ ତୁମ ନାତି ସିସିଟିଭିରୁ ବାହାରିଛି, ପଇସା ଚୋରି କରୁଥିଲା। ଏ କଥାକୁ ନେଇକି ବୁଲବୁଲ ଦେବୀ ବହୁତ ଜୋର ରାଗୁଛନ୍ତି, କହୁଛନ୍ତି ଯେ ଆଉ ମୁଁ ଚୋରି କରିନି ପଇସା, ଏ କଥାକୁ ମନା କରୁଛନ୍ତି। ତାପରେ ସୁନୟନାର ଝିଅ ଗୁଡ଼ିଆ ଆସି କହୁଛନ୍ତି, ହଁ ଜେଜେମା, ସେ ପଇସା ବବଲୁ ହିଁ ଚୋରି କରିଛି। ନା ତୋର ଏତେ ତୁ ମୋ ନାତି ନାଁରେ ମିଛ କଥା କହୁଛୁ, ଏଇନେ ତୋତେ ଆଉ ଛାଡ଼ିବି ନାହିଁ, ଏକଥା କହୁଛନ୍ତି। ଏପଟରେ ସ୍ୱୟଂ ଯେତେବେଳେ ଘରକୁ ଆସିକି ପହଞ୍ଚୁଛନ୍ତି, ତାଙ୍କ ବାବା ମାମା ସମସ୍ତେ ଦେଖୁଛନ୍ତି। ଏବେ ଗୁଡ଼ିଆର ଅବସ୍ଥା କ'ଣ କରିବେ ବୁଲବୁଲ, କାରଣ ସେ ନିଜେ ମାନୁନାହାନ୍ତି ଯେ ତାଙ୍କ ନାତି ଚୋରି କରିଥିଲା ବୋଲି। ଗୁଡ଼ିଆ କହିବା ସତ୍ତ୍ୱେ ଗୁଡ଼ିଆ ବି ପ୍ରମାଣ ସହିତ ତାଙ୍କୁ ଧରିକି ହୁଣ୍ଡି ବାକ୍ସରେ ନିଜେ ହିଁ ଟଙ୍କା ପକାଇଥିଲେ। ଏବେ କେମିତି ସେସବୁକୁ ଧରିପାରିବେ ଆଉ ସତ କହିପାରିବ ବବଲୁ? ଯେତେବେଳେ ଜେଜେବାପା କହିଛନ୍ତି ଯେ ବବଲୁକୁ ପଚାରିଲେ ବବଲୁ ହିଁ ସତ କହିବ, ଏବେ କ'ଣ ସତ କହିପାରିବ ବବଲୁ ଯେ ପ୍ରକୃତରେ ସେ ହିଁ ହୁଣ୍ଡି ବାକ୍ସରୁ ଟଙ୍କା ଉଠେଇଥିଲା?